ଏପ୍ରିଲରୁ ଜୁନ୍ ସିଝିବ ସାରା ଓଡ଼ିଶା। ବର୍ଷା କମ୍, ଗ୍ରୀଷ୍ମ ପ୍ରବାହ ଅଧିକ। ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଡାକ୍ତରଙ୍କ ପାଇଁ ଖୁସି ଖବର। 3 ବର୍ଷର ଷ୍ଟଡି ଲିଭ୍ ଅବଧିକୁ ରାଜ୍ୟ ସରକାର 6 ବର୍ଷକୁ ବୃଦ୍ଧି। ଓପିଟିସିଏଲ୍ର 18ତମ ପ୍ରତିଷ୍ଠା ଦିବସରେ ରାଉରକେଲାର ତର୍କେରା ଗ୍ରିଡ୍କୁ ମିଳିଛି ଶ୍ରେଷ୍ଠ ଗ୍ରିଡର ପୁରସ୍କାର। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସଲିମ ଦୁରାନୀଙ୍କର ପରଲୋକ। କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ଆଇପିଏଲ୍ 2023 ସୁପର ସଣ୍ଡେରେ ସୁପର ଫାଇଟ୍, ରାଜସ୍ଥାନ ହାଇଦ୍ରାବାଦ ଓ ମୁମ୍ବାଇ ବାଙ୍ଗାଲୋର ମୁକାବିଲା। With best compliments of Tata Steel. Welcome to Tata Steel, Joda and Koida. Subarnapur ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ପୁଅ ଓ ବୋହୂଙ୍କ ଝଗଡ଼ା ବେଳେ ପୁଅର ଗୁଳିମାଡ଼ରେ ବାପା ଗୁରୁତର। ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼ ବହିଲା 165 କିଲୋମିଟର ବେଗର ପବନ, ଉଡ଼ିଗଲା ଘର ଛପର, 21 ଜଣଙ୍କ ମୃତ୍ୟୁ। ପାଞ୍ଚଟି ଶିଳ୍ପ ପ୍ରକଳ୍ପକୁ ମିଳିଲା ମଞ୍ଜୁର। 35,760 କୋଟି ଟଙ୍କାର ପ୍ରକଳ୍ପ, ସୃଷ୍ଟି ହେବ 38,100 ନିଯୁକ୍ତି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରବିବାର। ସୂର୍ଯ୍ୟଦେବଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏଣୁ ସୂର୍ଯ୍ୟଦେବଙ୍କ ବ୍ରତ ଏବଂ ପୂଜା ସର୍ବଶ୍ରେଷ୍ଠ ହୋଇଥାଏ।